ସମାଜର ଆଇନା, ଆଜିର ଖବର। ସାଧାରଣ ଲୋକଙ୍କୁ ସୁବିଧା, ସହଜ ଓ ସର୍ବତ୍ର ସ୍ୱାସ୍ଥ୍ୟଭିତ୍ତିକ ପରୀକ୍ଷା ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ Wellness Redefined Services Private Limited Ask for Test ନାମକ ଏକ ମୋବାଇଲ ଆପ୍ ଆରମ୍ଭ କରିଅଛି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାର ଗୁରୁତ୍ୱକୁ ଉପଲବ୍ଧି କରି ଏହି ସଂସ୍ଥା ସ୍ୱାସ୍ଥ୍ୟ ସେବାରେ ଏକ ବିପ୍ଳବ ଆଣିବା ଓ ଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ପ୍ରତ୍ୟେକଙ୍କ ଘରେ ପହଞ୍ଚାଇବା ଲକ୍ଷ୍ୟରେ ସଂକଳ୍ପବଦ୍ଧ।
ମୁଁ ସୁନୀତା ମହାନ୍ତି, କୋ ଫାଉଣ୍ଡର ଅଛି ଆସ୍କ ଫର୍ ଟେଷ୍ଟର। ଆଉ ଦୁଇ ଜଣ ବି ଫାଉଣ୍ଡର ଅଛନ୍ତି, ସଞ୍ଜୀବ ପାତ୍ର ଆଣ୍ଡ ସଞ୍ଜୀବ ମହାପାତ୍ର। ଆମେ ମିଶିକି ଏଇଟା ଗୋଟେ ଆଗ୍ରିଗେଟର ବ୍ଲଡ଼ ଷ୍ଟାର୍ଟଅପ୍ କରିଛୁ, ଯେମିତିକି ଆପଣଙ୍କର ଜୋମାଟୋ ଫୁଡ଼୍ ପାଇଁ ଏଇଟା ବ୍ଲଡ଼ ଟେଷ୍ଟ ପାଇଁ। ଆପଣଙ୍କର ଯେତେ ଯେଉଁଠି ଯେଉଁ ପ୍ରକାର ଯେଉଁ ଜାଗାରେ ବ୍ଲଡ଼ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି, ଆମେ ହୋମ୍ କଲେକ୍ସନ୍ କରିକି ସେଇଠି ବ୍ଲଡ଼ ଟେଷ୍ଟ କରିବୁ।
ମୋ ନାଁ ସଞ୍ଜୀବ ପାତ୍ର, ମୁଁ ଫାଉଣ୍ଡର ଏଇ ଆସ୍କ ଫର୍ ଟେଷ୍ଟର। ତ ଏଠି ଗୋଟେ ଷ୍ଟାର୍ଟଅପ୍। ତ ଏଇଥିରେ ଆମେ କ'ଣ କରୁଛୁ, ଗାଁ ଗହଳିରେ ଯେଉଁ ଲୋକମାନେ ରୋଗୀ ବିଷୟରେ ଜାଣିପାରୁନାହାନ୍ତି କ'ଣ ରୋଗ ହେଇଛି, କ'ଣ ହେଇଛି, ଆଉ ସେମାନେ ଭୁବନେଶ୍ୱର ଆସିକି ହସ୍ପିଟାଲ ମାନଙ୍କରେ ଯାଇକି ଚେକ୍ କରିବାଟା ଭାରି କଷ୍ଟ ଆଉ ତାଙ୍କ ପାଇଁ ବହୁତ ଖର୍ଚ୍ଚ ମଧ୍ୟ। ତ ଆମେ କ'ଣ କରୁଛୁ, ଓଡ଼ିଶାରେ ଜାନୁଆରୀ ମାସରେ ଆରାଉଣ୍ଡ 10ଟା ଅଫିସ୍, ଯେମିତିକି ଆମର ମେନ୍ ହେଡ଼କ୍ୱାର୍ଟର୍ସ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ବ୍ରହ୍ମପୁର, ଏ ସବୁ ଜାଗାରେ ଆମର ଗୋଟେ ଗୋଟେ ଅଫିସ୍ ଖୋଲିଛୁ, ଯେଉଁଥିରେ କି ସେଗୁଡ଼ା ହେଲ୍ଥ ଇନଫର୍ମେସନ୍ ସେଣ୍ଟର ନାଁରେ ପରିଚିତ ହେବ।
ଆସ୍କ ଫର୍ ଟେଷ୍ଟର ମୂଳ ଲକ୍ଷ୍ୟ ହେଲା, ଆମେ ଯେତେ ଗାଁ ଗହଳି, ଯେତେ ଯେଉଁଠି ଭଲ କ୍ୱାଲିଟିର ବ୍ଲଡ଼ ଟେଷ୍ଟ ପହଞ୍ଚି ପାରୁନି, ଆମେ ସେଟା ଘରେ ଘରେ କମ୍ ପଇସାରେ, ଯେଉଁମାନେ ଆଫୋର୍ଡେବଲ୍ ପଇସା, ମାନେ ଯାହାର ଇକୋନୋମି ଲେଭେଲ୍ ଟିକେ ଖରାପ ଅଛି, ତାଙ୍କ ପାଇଁ ଆମେ ଟେଷ୍ଟଟା ଫ୍ରି ଅଫ୍ ଟେଷ୍ଟ କରୁଛୁ। ଘରୁ ରିପୋର୍ଟ ଆଣିବୁ, ଘରୁ ବ୍ଲଡ଼ ଆଣିବୁ, ପ୍ଲସ୍ ଘରେ ରିପୋର୍ଟ ଦେବୁ।
ଆସ୍କ ଫର୍ ଟେଷ୍ଟ ନିଜର ସ୍ୱାସ୍ଥ୍ୟଭିତ୍ତିକ ଉପକରଣ ବିଭାଗର ଏହା ପ୍ରଥମ ଷ୍ଟୋର ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଆରମ୍ଭ କରିଅଛି। ଏହାର ମୂଳ ଲକ୍ଷ୍ୟ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ଉପକରଣ ସହ ଉକ୍ତ ଡାକ୍ତରଖାନାରେ ସହଜ ସୁଲଭ ମୂଲ୍ୟରେ ଉପଲବ୍ଧ କରାଇବା ଏବଂ ଉପକରଣଗୁଡ଼ିକ ରିହାତି ମୂଲ୍ୟରେ ଏବଂ ଅଭାବୀ ରୋଗୀମାନଙ୍କ ପାଇଁ ବିନା ମୂଲ୍ୟରେ ମଧ୍ୟ ଉପଲବ୍ଧ କରାଇବା। ନିକଟ ଭବିଷ୍ୟତରେ ସମଗ୍ର ଓଡ଼ିଶାରେ ଆଉ 100ଟି ଷ୍ଟୋରର ଲକ୍ଷ୍ୟ ନେଇ ଏହାକୁ ଆରମ୍ଭ କରାଯାଇଛି। ସମଗ୍ର ଭାରତବର୍ଷରେ ପ୍ରତି ମନୁଷ୍ୟ ପାଖରେ, ବିଶେଷ କରି ଅନୁନ୍ନତ ଓ ଅବହେଳିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହାର ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସୁନୀତା ମହାନ୍ତି, ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ସଞ୍ଜୀବ ପାତ୍ର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସୁନୀତା ମହାନ୍ତି, ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ସଞ୍ଜୀବ ପାତ୍ର ଉପସ୍ଥିତ ରହିଥିଲେ।